ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଓଡ଼ିଶାର ସଂସ୍କୃତି ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହା ପୂର୍ବରୁ ଆସ ଜାଣିନେବା କେତୋଟି ନୂତନ ଶବ୍ଦ ଓ ଏହାର ଅର୍ଥ। ଆଦୃତ। ଆଦୃତର ଅର୍ଥ ହେଉଛି ଆଦର ଲାଭ କରିବା। ବୈଶିଷ୍ଟ୍ୟର ଅର୍ଥ ହେଉଛି ସ୍ୱତନ୍ତ୍ରତା। ସଂହତିର ଅର୍ଥ ହେଉଛି ଏକତା। ପରିପୁଷ୍ଟ, ଯାହା ବିକଶିତ, ପରିବର୍ଦ୍ଧିତ। ଆଧ୍ୟାତ୍ମିକତା, ଈଶ୍ୱର ବିଶ୍ୱାସ। ଭାସ୍କର୍ଯ୍ୟ, ପଥର ଶିଳ୍ପର କାର୍ଯ୍ୟ। ସ୍ଥାପତ୍ୟ, ମନ୍ଦିର ବା ଗୃହ ନିର୍ମାଣ କଳା। ରସୋତ୍ତୀର୍ଣ୍ଣ, ରସରେ ପରିପୂର୍ଣ୍ଣ। ଶ୍ରେୟ ହେଉଛି ଶ୍ରେଷ୍ଠ। ସ୍ୱାକ୍ଷର ହେଲା ହସ୍ତାକ୍ଷର। ଚାରୁଶିଳ୍ପ, କାରୁକାର୍ଯ୍ୟ, ଶିଳ୍ପକର୍ମ। ଋଦ୍ଧିମନ୍ତ ହେଉଛି ସମୃଦ୍ଧ। ବୟନଶିଳ୍ପ ହେଉଛି ବସ୍ତ୍ରଶିଳ୍ପ। ଅବିଚ୍ଛେଦ୍ୟ, ଯାହାକୁ ଅଲଗା କରିହେବ ନାହିଁ। ଛନ୍ଦୋମୟ, ସଙ୍ଗୀତ ଭାବପୂର୍ଣ୍ଣ, ରାଗଯୁକ୍ତ। ଶିଳାଲିପି, ପଥର ଉପରେ ଖୋଳାଯାଇଥିବା ଲେଖା। ଶଙ୍ଖୁଳିବା, ଆଦର ଅଭ୍ୟର୍ଥନା, ସ୍ୱାଗତ କରିବା। ଦିଗ୍ଦର୍ଶନ, କିଛି କାର୍ଯ୍ୟ ପାଇଁ ବାଟ ଦେଖାଇବା। ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ହେଲା, ଉତ୍ତର କୁହ। କରେ ହେଲା, ସଂସ୍କୃତି କହିଲେ ଆମେ କ'ଣ ବୁଝ? ଉତ୍ତରରେ କ'ଣ ଲେଖିବ? ସଂସ୍କୃତି କହିଲେ ଆମେ ସାମାଜିକ ଜୀବନରେ ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ବୁଝିଥାଉ। ଖ ନମ୍ବର ପ୍ରଶ୍ନ ହେଲା, ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ କାହିଁକି ରହେ? ଉତ୍ତରରେ କ'ଣ ଲେଖିବ? ବିଭିନ୍ନ ଜାତିର ଆଦର୍ଶ, ଚିନ୍ତାଧାରା, ଜ୍ଞାନ, ସୃଜନ ଶକ୍ତି ଓ ଆତ୍ମବିଶ୍ୱାସରେ ପାର୍ଥକ୍ୟ ଥିବାରୁ ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ ରହେ। ଗ ନମ୍ବର ପ୍ରଶ୍ନ ହେଲା, ବିଭିନ୍ନ ପର୍ବପର୍ବାଣୀ ପାଳନ ଦ୍ୱାରା ଆମର କି ଉପକାର ହୁଏ? ଉତ୍ତରରେ କ'ଣ ଲେଖିବ? ବିଭିନ୍ନ ପର୍ବପର୍ବାଣୀ ପାଳନ ଦ୍ୱାରା ସତ୍ୟ, ଦୟା, ନିଷ୍ଠା, ପବିତ୍ରତା ଆଦି ଗୁଣର ବିକାଶ ଘଟେ ଏବଂ ସମାଜରେ ପରସ୍ପର ମଧ୍ୟରେ ମିତ୍ରତା ବୃଦ୍ଧି ପାଏ। ଘ ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ମଧୁର କାହିଁକି? ଉତ୍ତର କ'ଣ ଲେଖିବ? ଓଡ଼ିଶାର ସାମାଜିକ ପାରିବାରିକ ଜୀବନ ମଧୁର, କାରଣ ଓଡ଼ିଆ ପରିବାରରେ ସମସ୍ତେ ପରସ୍ପର ସ୍ନେହ, ପ୍ରୀତି ଓ ଆଦର ଯତ୍ନରେ ବନ୍ଧା। ଏମାନେ ପାରିବାରିକ ଉତ୍ସବରେ ଆନନ୍ଦ ଲାଭ କରନ୍ତି। ବିପଦ ଆପଦ ବେଳେ ପରସ୍ପରକୁ ସାହାଯ୍ୟ କରନ୍ତି। ङ ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର ସଂସ୍କୃତି ବିଦେଶରେ କାହିଁକି ପରିଚିତ? ଉତ୍ତରରେ କ'ଣ ଲେଖିବ? ଓଡ଼ିଶାର ସଂସ୍କୃତି ମହାନ। ଭାରତୀୟ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ ରୂପେ ଏହା ନିଜର ସ୍ୱତନ୍ତ୍ର ଆଦର୍ଶ ଓ ପରମ୍ପରାକୁ ବଜାଇ ରଖିଛି। ଏହାର ଇତିହାସ, ଧର୍ମ, ଲୋକାଚାର, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ବସ୍ତ୍ରଶିଳ୍ପ, ନୃତ୍ୟ, ସଙ୍ଗୀତ ଏବଂ ସାମାଜିକ ତଥା ପାରିବାରିକ ଜୀବନର ମହତ୍ତ୍ୱ ଦୃଷ୍ଟିରୁ ଏହା ବିଦେଶରେ ପରିଚିତ। 2 ନମ୍ବର ପ୍ରଶ୍ନ ହେଲା, ତଳଲିଖିତ ବାକ୍ୟଗୁଡ଼ିକରୁ ରେଖାଙ୍କିତ ଶବ୍ଦଗୁଡ଼ିକୁ ଉଠାଇ ଦେଇ ତା ସ୍ଥାନରେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଲେଖ। କରେ ଦେଲା, ମୁନି ଋଷିମାନେ ଏ ମାଟିରେ ଜନ୍ମଗ୍ରହଣ କରି ଏହାକୁ ପରିବର୍ଦ୍ଧନ କରିଛନ୍ତି। ଖରେ ଦେଲା, ଭାରତୀୟ ସଂସ୍କୃତିର ଆଧାର ହେଉଛି ଈଶ୍ୱର ବିଶ୍ୱାସ। ତ ଈଶ୍ୱର ବିଶ୍ୱାସରେ ବଦଳରେ ଲେଖିପାରିବ ଆଧ୍ୟାତ୍ମିକତା। ଗରେ ଦେଲା, ଓଡ଼ିଶାର ସଂସ୍କୃତି ମହାନ ଭାରତୀୟ ସଂସ୍କୃତିର ଏପରି ଅଙ୍ଗ ଯାହାକୁ ଅଲଗା କରିହେବ ନାହିଁ। ଏପରି ଅଙ୍ଗ ଯାହାକୁ ଅଲଗା କରିହେବ ନାହିଁ ବଦଳରେ ଲେଖିପାରିବ ଅବିଚ୍ଛେଦ୍ୟ ଅଙ୍ଗ। ଘ ନମ୍ବର ପ୍ରଶ୍ନ ହେଲା, ଧର୍ମପଦର କାହାଣୀ ତ୍ୟାଗର ଏକ ଜ୍ୱଳନ୍ତ ଉଦାହରଣ। ଜ୍ୱଳନ୍ତ ଉଦାହରଣ ବଦଳରେ ଲେଖିପାରିବ ଦୃଷ୍ଟାନ୍ତ। ୱ ନମ୍ବର ପ୍ରଶ୍ନ ହେଲା, ବସ୍ତ୍ର ଶିଳ୍ପରେ ରେଖା ଦିଆଯାଇଛି, ତା ବଦଳରେ ଲେଖିପାରିବ ବୟନ ଶିଳ୍ପରେ ଓଡ଼ିଶା ପ୍ରାଚୀନ କାଳରୁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। 6 ନମ୍ବର ପ୍ରଶ୍ନ ହେଲା, ବିଦେଶରେ ମଧ୍ୟ ଓଡ଼ିଶାର ନୃତ୍ୟକଳା ଆଦର ଲାଭ କରିଛି। ତା ବଦଳରେ ଲେଖିପାରିବ ଆଦୃତ। ତ ଏଇଟା ଦେଇଥିଲା ସମୃଦ୍ଧ, ବୟନଶିଳ୍ପ, ଅବିଚ୍ଛେଦ୍ୟ ଅଙ୍ଗ, ଦୃଷ୍ଟାନ୍ତ, ଆଧ୍ୟାତ୍ମିକତା, ଆଦୃତ। ତା ବଦଳରେ ରେଖା ବଦଳରେ ସେଇ ଶବ୍ଦ ବଦଳରେ ତୁମେ ଆଉ କେଉଁ ଶବ୍ଦ ବ୍ୟବହାର କରିପାରିବ। 3 ନମ୍ବର ପ୍ରଶ୍ନ ହେଲା, ନିମ୍ନଚକ୍ରରେ ଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ସଂସ୍କୃତିକୁ ସମୃଦ୍ଧ କରିଛି ତାକୁ ସଂସ୍କୃତି ସହିତ ଯୋଡ଼ି ଲେଖ। ଯେପରି ଦେଖ, ସଂସ୍କୃତି ସହିତ ସଂସ୍କୃତି ଶିକ୍ଷା, ସଂସ୍କୃତି ଧର୍ମ, ସଂସ୍କୃତି ସହିତ ଯୋଡ଼ି ରହିଛି। ସଂସ୍କୃତି ଚିତ୍ରକଳା, ସଂସ୍କୃତି ସହିତ ସଙ୍ଗୀତ, ସଂସ୍କୃତି ସହିତ ସାହିତ୍ୟ, ଆଦର୍ଶ, ଭାସ୍କର୍ଯ୍ୟ, ଆଧ୍ୟାତ୍ମିକ। 5 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ନମୁନା ଭାବରେ କିଛି ମନ୍ଦିରର ନାମ ଦିଆଯାଇଛି। ସେହିପରି ଅନ୍ୟ କେତୋଟି ମନ୍ଦିରର ନାମ ଲେଖ। ଯେପରି ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ସେହିପରି କୋଣାର୍କର ସୂର୍ଯ୍ୟ ମନ୍ଦିର, ଭୁବନେଶ୍ୱରର ରାଜାରାଣୀ ମନ୍ଦିର, ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର।
6 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର କାରୁଶିଳ୍ପ ମଧ୍ୟରେ ସୁନା ରୂପାର ତାରକସି କାମ ଅନ୍ୟତମ। ସେହିପରି ଓଡ଼ିଶାର ଅନ୍ୟାନ୍ୟ କାରୁଶିଳ୍ପର ନାମ ଲେଖ, ଯେପରି ପିତ୍ତଳର ସୂକ୍ଷ୍ମ କାରୁଶିଳ୍ପ, ମୃଣ୍ମୟ ଶିଳ୍ପ, ଶିଙ୍ଗରୁ ତିଆରି ବିଭିନ୍ନ ପଦାର୍ଥ, ଚାନ୍ଦୁଆ, ପଟ୍ଟଚିତ୍ର। 7 ନମ୍ବର ପ୍ରଶ୍ନ ହେଲା, ନିମ୍ନରେ ଗୋଟିଏ ଅନୁଚ୍ଛେଦ ଦିଆଯାଇଛି। ତାକୁ ପଢ଼ି ପ୍ରଶ୍ନ ସବୁ ତିଆରି କର, ଯାହାର ଉତ୍ତର ଏହି ଅନୁଚ୍ଛେଦରୁ ମିଳିବ। ଯେପରି ଅନୁଚ୍ଛେଦଟି ହେଲା, ସାମାଜିକ ଜୀବନର ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ଆମେ ସଂସ୍କୃତି ବୋଲି କହିଥାଉ। ଯେଉଁ ଜାତିର ଆଦର୍ଶ, ଭାବଧାରା, ଜ୍ଞାନ, ସୃଜନ ଶକ୍ତି, ଆତ୍ମବିଶ୍ୱାସ ଯେତେ ବିସ୍ତୃତ, ସେ ଜାତିର ସଂସ୍କୃତି ସେତେ ଉନ୍ନତ। ଏହି ଦୃଷ୍ଟିରୁ ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ ସର୍ବଦା ବିଦ୍ୟମାନ। ଓଡ଼ିଶା ଆପଣାର ସ୍ୱତନ୍ତ୍ର ଆଦର୍ଶ ଓ ପରମ୍ପରାକୁ ନେଇ ସମଗ୍ର ବିଶ୍ୱରେ ଖ୍ୟାତିଲାଭ କରିଛି। ଉତ୍କଳର ସଂସ୍କୃତିକୁ ସମୃଦ୍ଧ କରିଛି ଏହାର ଐତିହାସିକ ଘଟଣାବଳୀ। ଓଡ଼ିଆ ଜାତିର ବୀରତ୍ୱ ଯୋଗୁଁ ଓଡ଼ିଶାର ସୀମା ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ଏହି ଓଡ଼ିଶାରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। ବ୍ୟକ୍ତିଗତ ସ୍ୱାର୍ଥକୁ ସମୂହ ସ୍ୱାର୍ଥ ପାଇଁ ଅକାତରରେ ବଳି ଦେବା ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ। ଧର୍ମପଦ କାହାଣୀ ତା'ର ଏକ ଜ୍ୱଳନ୍ତ ଉଦାହରଣ, ଦୃଷ୍ଟାନ୍ତ। ତାହାକୁ ପ୍ରଶ୍ନ ତିଆରି କଲେ କ'ଣ ପାଇବ? କରେ ଲେଖିବ, ଆମେ କାହାକୁ ସଂସ୍କୃତି ବୋଲି କହିଥାଉ? ଖରେ ଲେଖିବ, ଜାତିର ସଂସ୍କୃତି ଉନ୍ନତି ବୋଲି କିପରି ଜଣାପଡ଼େ? ତାପରେ ପ୍ରଶ୍ନ ଲେଖିବ, ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ କାହିଁକି ରହିଛି? ତାପରେ ପ୍ରଶ୍ନ ଲେଖିପାରିବ, ଓଡ଼ିଶା ସମଗ୍ର ବିଶ୍ୱରେ କାହିଁକି ଖ୍ୟାତି ଲାଭ କରିଛି? ତାପରେ ପ୍ରଶ୍ନ ଲେଖିପାରିବ, ଉତ୍କଳର ସଂସ୍କୃତିକୁ କିଏ ସମୃଦ୍ଧ କରିଛି? ତାପରେ ପ୍ରଶ୍ନ ଲେଖିବ, ଓଡ଼ିଶାର ସୀମା ଦିନେ କେଉଁଠାରୁ କେଉଁ ଯାଏଁ ବିସ୍ତୃତ ଥିଲା? ତାପରେ କ'ଣ ପ୍ରଶ୍ନ କରିପାରିବ? କିଏ ଧର୍ମାଶୋକରେ ପରିଣତ ହୋଇଥିଲେ? ତାପରେ ପ୍ରଶ୍ନ ଲେଖିବ, ଧର୍ମପଦ କାହାଣୀ କେଉଁ ଘଟଣାର ଜ୍ୱଳନ୍ତ ଉଦାହରଣ? ତାପରେ ଦେଖ, 8 ନମ୍ବର ପ୍ରଶ୍ନ ଦେଲା, ସରଳ ଭାଷାରେ ବୁଝାଇ ଲେଖ। କରେ ଦେଲା, ସମଗ୍ର ବିଶ୍ୱକୁ ଏହି ସଂସ୍କୃତି ଦେଇଛି ଶାନ୍ତି, ସମତା ଓ ଭ୍ରାତୃତ୍ୱର ଦିଗ୍ଦର୍ଶନ। ତାକୁ ଉତ୍ତର କ'ଣ ଲେଖିବ? ସମଗ୍ର ଡ ଡ ଦିଗ୍ଦର୍ଶନ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ଓଡ଼ିଶାର ସଂସ୍କୃତି ବିଷୟରୁ ଆସିଅଛି। ବିଶ୍ୱର ସମଗ୍ର ମାନବ ସମାଜ ଉପରେ ଆମ ଓଡ଼ିଶାର ମହାନ ସଂସ୍କୃତିର ପ୍ରଭାବ କଥା ପ୍ରାବନ୍ଧିକ ଡକ୍ଟର ଚାରୁବାଳା ମହାନ୍ତି ଉକ୍ତ ପ୍ରସଙ୍ଗରେ ବର୍ଣ୍ଣନା କରିଛନ୍ତି। ଓଡ଼ିଆ ଏକ ଶାନ୍ତିପ୍ରିୟ ଜାତି। ମାନବ ପ୍ରେମ ହେଉଛି ଆମ ସଂସ୍କୃତିର ମୂଳ ମନ୍ତ୍ର। ବ୍ୟକ୍ତିଗତ ସ୍ୱାର୍ଥର ବିନିମୟରେ ସମୂହର ମଙ୍ଗଳ କରିବା ଓଡ଼ିଆର ପରମ୍ପରା। ଧର୍ମପଦର ଆତ୍ମୋତ୍ସର୍ଗ ଏହାର ଜ୍ୱଳନ୍ତ ଦୃଷ୍ଟାନ୍ତ। ଏହି ଓଡ଼ିଶା ଭୂଇଁ ଦିନେ ଲକ୍ଷ ପ୍ରାଣପାତ କରି ଚଣ୍ଡାଶୋକ ଏହାର ଜ୍ୱଳନ୍ତ ଦୃଷ୍ଟାନ୍ତ। ଏହି ଓଡ଼ିଶା ଭୂଇଁ ଦିନେ ଲକ୍ଷ ପ୍ରାଣପାତ କରି ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିଲା। ହିଂସା ଉପରେ ଅହିଂସାର, ଅସତ୍ୟ ଉପରେ ସତ୍ୟର ପ୍ରତିଷ୍ଠା କରାଇଥିଲା। ସମଗ୍ର ପୃଥିବୀରେ ଏହାର ତୁଳନା ନାହିଁ। ଆମ ଠାକୁର ଜଗନ୍ନାଥ କେବଳ ଆମର ନୁହନ୍ତି, ସାରା ଜଗତର ନାଥ। ସେଥିପାଇଁ ପୃଥିବୀର ବିଭିନ୍ନ ଧର୍ମ ସମ୍ପ୍ରଦାୟର ଲୋକେ ଜଗନ୍ନାଥଙ୍କୁ ଆପଣାର କରିଛନ୍ତି। ତାଙ୍କ ପାଖରେ ଜାତି, ଧର୍ମ, ସମ୍ପ୍ରଦାୟର ଭେଦଭାବ ନାହିଁ। ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। ଖ ନମ୍ବର ପ୍ରଶ୍ନ ହେଲା, ନୃତ୍ୟ ମାଧ୍ୟମରେ ଓଡ଼ିଶାର ସଂସ୍କୃତି ସମଗ୍ର ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛି। ଉତ୍ତରରେ କ'ଣ ଲେଖିବ? ନୃତ୍ୟ ଡଟ ଡଟ କରିଛି। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ଓଡ଼ିଶାର ସଂସ୍କୃତି ବିଷୟରୁ ଆସିଅଛି। ଏଥିରେ ବିଶ୍ୱବିଖ୍ୟାତ ଓଡ଼ିଶୀ ନୃତ୍ୟର ଅସାଧାରଣ ଲୋକପ୍ରିୟତା ବିଷୟରେ ପ୍ରାବନ୍ଧିକ ଡକ୍ଟର ଚାରୁବାଳା ମହାନ୍ତି ଉଲ୍ଲେଖ କରିଛନ୍ତି। ଆମ ଓଡ଼ିଶୀ ନୃତ୍ୟ ଆଜି ସାରା ପୃଥିବୀରେ ଆଦୃତ ହୋଇଛି। ଦର୍ଶକମାନେ ଓଡ଼ିଶୀ ନୃତ୍ୟ ଦେଖି ମୁଗ୍ଧ ମୋହିତ ହେଲାବେଳେ ତହିଁରେ ପରିସ୍ଫୁଟ ହୋଇଥିବା ଓଡ଼ିଆଙ୍କର ଚାଲିଚଳନ, ରୀତିନୀତି, ବେଶ ପୋଷାକ ଓ ଢଙ୍ଗରଙ୍ଗ ଆଦିର ବିଭିନ୍ନ ସୂଚନା ପାଇଥାନ୍ତି। ସେହିପରି ଓଡ଼ିଶାର ମନ୍ଦିରମାନଙ୍କ ଗାତ୍ରରୁ ଆମ ସଂସ୍କୃତିର ପରିଚୟ ମିଳିଥାଏ। ନୃତ୍ୟ ସଙ୍ଗୀତ ହେଉଛି କୌଣସି ଜାତିର ସଂସ୍କୃତିର ବାହକ। ତେଣୁ ଓଡ଼ିଶୀ ନୃତ୍ୟ ସାହାଯ୍ୟରେ ଓଡ଼ିଶାର ସମୃଦ୍ଧ ସଂସ୍କୃତି ସମ୍ପର୍କରେ ସମସ୍ତେ ଜାଣିପାରୁଛନ୍ତି। ଯେଉଁ ଓଡ଼ିଶାର ନୃତ୍ୟ, ଗୀତ, କଳା, ଭାସ୍କର୍ଯ୍ୟ ଏତେ ଉନ୍ନତ, ତା'ର ସଂସ୍କୃତି ମଧ୍ୟ ସେହିପରି ଋଦ୍ଧିମନ୍ତ ହେବା ସ୍ୱାଭାବିକ। ପ୍ରସଙ୍ଗଟି ଯଥାର୍ଥ ଅଟେ। ଗ ନମ୍ବର ପ୍ରଶ୍ନ ହେଲା, ବାହ୍ୟ ଚାକଚକ୍ୟ ଅପେକ୍ଷା ଅନ୍ତରର ସଦ୍ଗୁଣରେ ମଣ୍ଡିତ ହେବାକୁ ଓଡ଼ିଆ ଶ୍ରେୟ ମନେକରେ। ଉତ୍ତରରେ କ'ଣ ଲେଖିବ? ବାହ୍ୟ ଡଟ ଡଟ କରେ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ଓଡ଼ିଶାର ସଂସ୍କୃତି ବିଷୟରୁ ନିଆଯାଇଛି। ଓଡ଼ିଆମାନଙ୍କର ଆଡ଼ମ୍ବରହୀନ ସରଳ ବେଶ ପୋଷାକ ଆଚରଣ କଥା ଏଥିରେ କୁହାଯାଇଛି। ଓଡ଼ିଆମାନେ ଖୁବ୍ ସାଧାରଣ ସରଳ ଜୀବନଯାପନ କରନ୍ତି। ବେଶ ପୋଷାକ ବିଲକୁଲ ଆଡ଼ମ୍ବର ଶୂନ୍ୟ। କିନ୍ତୁ ବିପଦ ଆପଦରେ ଅନ୍ୟକୁ ସାହାଯ୍ୟ କଲାବେଳେ, ବନ୍ଧୁବାନ୍ଧବମାନଙ୍କୁ ସଙ୍ଖୁଳିଲା ବେଳେ କିମ୍ବା ପର୍ବପର୍ବାଣୀ ଅନ୍ୟାନ୍ୟ ଉତ୍ସବ ପାଳନ କରିବା ସମୟରେ ଆଡ଼ମ୍ବରରେ ସୀମା ନଥାଏ। ଓଡ଼ିଆଙ୍କର ସାମାଜିକ ଓ ପାରିବାରିକ ଜୀବନ ସେଥିପାଇଁ ଅତି ମଧୁର। ଅତିଥିଟିଏ ଘରକୁ ଆସିଲେ ଘରେ ଲୋକଙ୍କର ଗୋଡ଼ ତଳେ ଲାଗେ ନାହିଁ। ଓଡ଼ିଆ ପରିବାରର ସମସ୍ତେ ପରସ୍ପର ସ୍ନେହ, ପ୍ରୀତି, ଆଦର, ଯତ୍ନରେ ବନ୍ଧା। ବାହାରକୁ ଦେଖାଇବା ଭଳି କିଛି ନାହିଁ। ଓଡ଼ିଆମାନେ ଅନ୍ତରର ଶ୍ରଦ୍ଧାରେ ଅନ୍ୟକୁ କିଣି ନେଇଥାନ୍ତି, ଆପଣାର କରିନିଅନ୍ତି। ପ୍ରସଙ୍ଗଟି ବିଶେଷ ଗ୍ରହଣୀୟ। 9 ନମ୍ବର ପ୍ରଶ୍ନ ହେଲା, ଯେପରି ସମାଜରୁ ସାମାଜିକ ହୁଏ, ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ରୂପ କ'ଣ ହେବ ଲେଖ। ପରିବାରର କ'ଣ ହେବ? ପାରିବାରିକ। ବ୍ୟବହାରର ହେବ ବ୍ୟବହାରିକ। ଶରୀରର ହେବ ଶାରୀରିକ। ସମୂହର ହେବ ସାମୂହିକ। ସଂସ୍କୃତିର ହେବ ସାଂସ୍କୃତିକ। ଧର୍ମର ହେବ ଧାର୍ମିକ। ପରମ୍ପରାର ହେବ ପାରମ୍ପରିକ। 10 ନମ୍ବର ପ୍ରଶ୍ନ ହେଲା, ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କର। ବିଭବ, ସମନ୍ୱୟ, ସାକ୍ଷର, ସମୃଦ୍ଧ, ବିଦ୍ୟମାନ। ଦିଆଯାଇଥିବା ଶବ୍ଦକୁ ବାକ୍ୟ ଗଠନ କିପରି କରିବ? ବିଭବ। ବିଭବକୁ ନେଇ ବାକ୍ୟ ଗଠନ କଲେ, ଓଡ଼ିଆ ଜାତି ଏକଦା ବିଭବଶାଳୀ ଥିଲା। ସମନ୍ୱୟ, ପୁରୀରେ ସବୁ ଧର୍ମର ସମନ୍ୱୟ ଦେଖିବାକୁ ମିଳେ। ସାକ୍ଷର, କୋଣାର୍କରେ କଳିଙ୍ଗ ଶିଳ୍ପୀର କଳାର ସ୍ୱାକ୍ଷର ଅଛି। ସମୃଦ୍ଧ, ଓଡ଼ିଶାର ସଂସ୍କୃତି ସମୃଦ୍ଧ ଅଟେ। ବିଦ୍ୟମାନ, ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ ବିଦ୍ୟମାନ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଖ, ତୁମ ପାଇଁ କାମରେ ଦେଲା, ତୁମ ଅଞ୍ଚଳରେ ପାଳିତ ହେଉଥିବା ପର୍ବପର୍ବାଣୀର ତାଲିକା କର। ରଥଯାତ୍ରା, ମକର ପର୍ବ, ଝୁଲଣ ପର୍ବ, ରଜ ପର୍ବ, ସରସ୍ୱତୀ ପୂଜା, ଗଣେଶ ପୂଜା, ଗହ୍ମା ପର୍ବ ଇତ୍ୟାଦି। 2 ନମ୍ବର ପ୍ରଶ୍ନ ଦେଲା, ବିଭିନ୍ନ ପର୍ବ ଦିନରେ ତୁମ ଘରେ ତିଆରି କରାଯାଉଥିବା ପିଠାପଣାର ନାମ ଲେଖ। ଯେପରି ଚକୁଳି ପିଠା, ମଣ୍ଡା ପିଠା, ଆରିସା ପିଠା, କାକରା ପିଠା, ପୋଡ଼ ପିଠା, ଏଣ୍ଡୁରି ପିଠା, ଛୁଞ୍ଚି ପତ୍ର ପିଠା, ଇଟିଲି ପିଠା ଇତ୍ୟାଦି। 3 ନମ୍ବର ପ୍ରଶ୍ନ ହେଲା, ତୁମ ଖାତାରେ ଗୋଟିଏ ଲୁଗା ଧଡ଼ିର ଚିତ୍ର ଅଙ୍କନ କର। ତୁମ ଖାତାରେ ଯେକୌଣସି ଏପରି ଭାବରେ ଗୋଟେ ଲୁଗା ଧଡ଼ିର ଚିତ୍ର ଅଙ୍କନ କରିବ। ଯେକୌଣସି ଲୁଗା ଧଡ଼ିର ତୁମେ ଏପରି ଭାବରେ। ତାପରେ ଦେଖ, ଅନୁଶୀଳନୀ ବହିର୍ଭୁକ୍ତ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ନୀତି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲା, ଧର୍ମପଦର କାହାଣୀ ଆମକୁ କ'ଣ ଶିକ୍ଷା ଦିଏ? ଉତ୍ତରରେ କ'ଣ ଲେଖିବ? ଓଡ଼ିଶା ଅନେକ କାହାଣୀ ଓ କିମ୍ବଦନ୍ତୀର ରାଜ୍ୟ। ତନ୍ମଧ୍ୟରୁ ଧର୍ମପଦର କାହାଣୀଟି ଓଡ଼ିଶାର ପ୍ରତି ପୁରପଲ୍ଲୀରେ ବହୁଳ ଭାବରେ ପ୍ରଚାରିତ। ଏହି କାହାଣୀ ମୂଳରେ ଏକ ବିଶିଷ୍ଟ ଭାବଧାରା ନିହିତ ଅଛି। ବିଶୁ ମହାରଣା ପୁଅ 12 ବରଷର ଧରମା କୋଣାର୍କ ମନ୍ଦିରର ମୁଣ୍ଡି ମାରିଦେଲା। 1200 ବଢ଼େଇଙ୍କର ଜୀବନ ରକ୍ଷା ପାଇଁ ସେ ହସି ହସି ସାଗରକୁ ଲମ୍ଫ ପ୍ରଦାନ କରି ଆତ୍ମବିସର୍ଜନ କଲା। ଯୁଗ ଯୁଗ ପାଇଁ ସେ ସବୁରି ଆଗରେ ଆଦର୍ଶ ହୋଇ ରହିଲା। କୋଣାର୍କର ମୁଣ୍ଡି ମାରିବା ଦ୍ୱାରା ଓଡ଼ିଶାର କଳା ଚାତୁରୀକୁ ସେ ବିଶ୍ୱବିଦିତ କରାଇ ପାରିଲା। ଧରମାର ବାପା ବିଶୁ ମହାରଣାକୁ ଅନ୍ୟ କାରିଗରମାନେ ପ୍ରଶ୍ନ କରିଥିଲେ, ସେ ନିଜ ପୁଅର ଦାୟ ନା 1200 ବଢ଼େଇର ଦାୟ? ଏହି 1200 ବଢ଼େଇର ଦାୟର ଜାତୀୟତାବୋଧ ଯୁଗ ଯୁଗ ପାଇଁ ଏକ କଥନ ହୋଇ ରହିଗଲା। ଏଠାରେ ସମୂହ ସ୍ୱାର୍ଥ ପାଇଁ ନିଜ ପୁଅର ଜୀବନ ପରି ବ୍ୟକ୍ତିଗତ ସୁଖକୁ ବଳି ଦିଆଗଲା। ତାପରେ ଦେଖିବା, ଏହି ଅମର କାହାଣୀର ଅମର ଆତ୍ମବଳି ଭାରତୀୟ ସଂସ୍କୃତିକୁ ରଧିମନ୍ଦ କରିଛି। 2 ନମ୍ବର ପ୍ରଶ୍ନ ହେଲା, ଓଡ଼ିଆ ଭାଷାରେ ରଚିତ ପୁରାଣ ଓ କାବ୍ୟ କବିତା ଗୁଡ଼ିକ ଓଡ଼ିଶାର ସଂସ୍କୃତି ସମୃଦ୍ଧକୁ କରିଛି କିପରି? ଉତ୍ତରରେ କ'ଣ ଲେଖିବ? ଓଡ଼ିଶାର ଜାତୀୟ ଜୀବନକୁ ଜୀବନ୍ତ ଓ ପ୍ରାଣବନ୍ତ କରି ରଖିଛି ଏହାର ଭାଷା ଓ ସାହିତ୍ୟ। ଓଡ଼ିଆ ଭାଷା ପୃଥିବୀର ଅନ୍ୟାନ୍ୟ ଉନ୍ନତ ଭାଷାମାନଙ୍କ ମଧ୍ୟରେ ଅନ୍ୟତମ। ଏହି ଭାଷାରେ ରଚିତ ମହାଭାରତ, ରାମାୟଣ, ଭାଗବତ ତଥା ବହୁ ପୁରାଣ, ବହୁ ରସୋତ୍ତୀର୍ଣ୍ଣ କାବ୍ୟ କବିତା ଏହାର ସଂସ୍କୃତିକୁ ସମୃଦ୍ଧ କରିଛି। ଏହି ରଚନାବଳୀ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତି ସହକାରେ ପାଠ କରାଯାଏ। ଓଡ଼ିଆ ଭାଷାରେ ପ୍ରଚଳିତ ବହୁ ଢଗଢ଼ମାଳି ଓ ଲୋକଗଳ୍ପ ମଧ୍ୟ ଓଡ଼ିଆ ସଂସ୍କୃତିର ଅମୂଲ୍ୟ ସମ୍ପଦ। 3 ନମ୍ବର ପ୍ରଶ୍ନ ଦେଲା, ଓଡ଼ିଆ ଭାଷାରେ ରଚିତ ପୁରାଣ ଓ କାବ୍ୟ କବିତା ଗୁଡ଼ିକୁ ଓଡ଼ିଶାର ସଂସ୍କୃତି ସମୃଦ୍ଧ କରିଛି କିପରି? ଉତ୍ତରରେ କ'ଣ ଲେଖିବ?
ଜ୍ଞାନ ବିଜ୍ଞାନର ପ୍ରସାର ଫଳରେ ଆମ ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଜୀବନରେ ନାନା ପରିବର୍ତ୍ତନ ଘଟିଛି। ପୂର୍ବର କେତେକ ପର୍ବପର୍ବାଣି ଲୋପ ପାଇବା ସଙ୍ଗେ ସଙ୍ଗେ କେତେକ ନୂତନ ପର୍ବପର୍ବାଣି ସୃଷ୍ଟି ହୋଇଛି। ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଶିଳ୍ପ, ଚିତ୍ରକଳା, ସାମାଜିକ ରୀତିନୀତିରେ ମଧ୍ୟ ବହୁ ପରିବର୍ତ୍ତନ ଦେଖାଦେଇଛି। ଏହି ପରିବର୍ତ୍ତନର ପ୍ରବାହରେ ଆପଣାର ମୌଳିକତାକୁ ବଜାଇ ରଖି ବିକାଶ ପଥରେ ଅଗ୍ରସର ହେବା ହିଁ ଆମର ଲକ୍ଷ୍ୟ। 4 ନମ୍ବର ପ୍ରଶ୍ନ ଦେଲା, ନୃତ୍ୟକଳାରେ ଓଡ଼ିଶୀ ନୃତ୍ୟ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି କାହିଁକି? ଉତ୍ତରରେ କ'ଣ ଲେଖିବ? ଓଡ଼ିଶାର ଓଡ଼ିଶୀ ନୃତ୍ୟ ଏହାର ଓଡ଼ିଆ ସଂସ୍କୃତିର ଅମୂଲ୍ୟ ସମ୍ପଦ ଅଟେ। ଏହି ଓଡ଼ିଶୀ ନୃତ୍ୟ ଆମର ମହାନ ସଂସ୍କୃତିର ନିଦର୍ଶନ। ଭାରତୀୟ ନୃତ୍ୟଗୁଡ଼ିକ ମଧ୍ୟରେ ଛନ୍ଦମୟ ସୁଲଳିତ ଭାବଭଙ୍ଗୀ ନିମନ୍ତେ ଏହି ନୃତ୍ୟ ନିଜର ସ୍ୱାତନ୍ତ୍ର୍ୟ ପ୍ରତିପାଦିତ କରିଛି। ଓଡ଼ିଆ ଜୀବନ ଜନଜୀବନର ସୁନ୍ଦର ରସାଳ ଅଭିବ୍ୟକ୍ତି ଏହି ନୃତ୍ୟ ମାଧ୍ୟମରେ ଅଭିବ୍ୟକ୍ତ ହୋଇଥାଏ। ଏହି ନୃତ୍ୟ ଆଜି ବିଶ୍ୱ ପ୍ରସିଦ୍ଧ ଲାଭ କରିପାରିଛି। 5 ନମ୍ବର ପ୍ରଶ୍ନ ହେଲା, ସଂସ୍କୃତି କହିଲେ ଆମେ କ'ଣ ବୁଝୁ? ତ ଉତ୍ତରରେ କ'ଣ ଲେଖିବ? ଗୋଟିଏ ଦେଶ ଜାତିର ସଂସ୍କୃତି ଗୋଟିଏ ଦିନର ଅଥବା କେତୋଟି ମାସ କିମ୍ବା ବର୍ଷର ନୁହେଁ। ସଂସ୍କୃତିର ମୂଳଧାରା ଅନେକ ଦିନର। ଜନଜୀବନର ନିଜସ୍ୱ ଶୈଳୀ ଏଥିରେ ପ୍ରତିଫଳିତ ହୋଇଥାଏ। ଆମର ବେଶ ପୋଷାକ, ଆଚରଣ, ଜୀବନଯାପନ ପ୍ରଣାଳୀ, ଆମ ଆତିଥ୍ୟର, ଆମ ନୃତ୍ୟ, ଗୀତ ଆମ ମହାନ ସଂସ୍କୃତିର ନିଦର୍ଶନ ଅଟେ। ଆମ ଭାଷା, ସାହିତ୍ୟ, ଧାର୍ମିକ ପରମ୍ପରା ସବୁକିଛି ଆମ ସମୂଲ୍ୟ ସଂସ୍କୃତିର ଅନ୍ତର୍ଭୁକ୍ତ। 6 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର ଚାରୋଟି ଲୋକନୃତ୍ୟର ନାମ ଲେଖ। ଉତ୍ତର କ'ଣ ଲେଖିବ? ଓଡ଼ିଶାର ଉଚ୍ଚକୋଟୀର ଲୋକନୃତ୍ୟ ଏହାର ମହାନ ସଂସ୍କୃତିର ନିଦର୍ଶନ ଅଟେ। ଓଡ଼ିଶାର ଲୋକନୃତ୍ୟର ସ୍ୱତନ୍ତ୍ର ଶୈଳୀ ରହିଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆଞ୍ଚଳିକ ପରମ୍ପରାକୁ ନେଇ ଅନେକ ଲୋକନୃତ୍ୟ ସୃଷ୍ଟି ହୋଇଛି। ଏହି ଲୋକନୃତ୍ୟର ସ୍ୱତନ୍ତ୍ର ରଙ୍ଗଢଙ୍ଗ ଓ ପରିବେଷଣ ଶୈଳୀ ଜୀବନକୁ ସରସ ସୁନ୍ଦର କରିଥାଏ। ସେହି ଲୋକନୃତ୍ୟ ଗୁଡ଼ିକ ମଧ୍ୟରୁ ଚାରୋଟି ନୃତ୍ୟ ହେଲା ସମ୍ବଲପୁରୀ, ଛଉ, ପାଇକ, ଗୋଟିପୁଅ। 7 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର ସଂସ୍କୃତି କିପରି ଜାତୀୟ ସଂହତି ଓ ଏକତାର ସହାୟକ ଆଲୋଚନା କର। ଉତ୍ତରରେ କ'ଣ ଲେଖିବ? ଉତ୍ତର ଓ ଦକ୍ଷିଣ ଭାରତୀୟ ସଂସ୍କୃତି ଦ୍ୱାରା ଓଡ଼ିଶାର ସଂସ୍କୃତି ବିଶେଷ ଭାବରେ ପ୍ରଭାବିତ। ଏହି ଦୁଇ ଅଞ୍ଚଳ ପରି ଆମ ଓଡ଼ିଶାରେ ଆର୍ଯ୍ୟ ଓ ଦ୍ରାବିଡ଼ ପରି ଦୁଇଟି ଉନ୍ନତି ସଂସ୍କୃତିର ଅପରୂପ ସମନ୍ୱୟ ଘଟିଛି। ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ ସାରା ଜଗତର ନାଥ। ଜଗନ୍ନାଥ ଧାମ ଆମ ଜାତୀୟ ଜୀବନର ବିଶ୍ୱାସ, ଭରସା ଓ ଆରାଧନାର ପ୍ରାଣକେନ୍ଦ୍ର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଓଡ଼ିଆମାନେ ମହାପ୍ରସାଦ, ମକର ଚାଉଳ ଓ ଆମ୍ବ ବଉଳ ଦେଇ ଅନ୍ୟକୁ ନିଜର ଅନ୍ତରଙ୍ଗ ବନ୍ଧୁ କରିଥାନ୍ତି। ସେମାନେ ବ୍ୟକ୍ତିଗତ ସ୍ୱାର୍ଥକୁ ଉପେକ୍ଷା କରି ସର୍ବଦା ଜାତୀୟ ଆବଶ୍ୟକତାକୁ ଗୁରୁତ୍ୱ ଦିଅନ୍ତି। ଏଠାରେ ଚଣ୍ଡାଶୋକ ଦିନେ ଧର୍ମାଶୋକ ହୋଇଯାଇଥିଲେ। ଓଡ଼ିଶାର ଉଦାର ସଂସ୍କୃତିରେ ସେ ଅନୁପ୍ରାଣିତ ହୋଇଥିଲେ। 8 ନମ୍ବର ପ୍ରଶ୍ନ ହେଲା, ଭାରତୀୟ ସଂସ୍କୃତିର ବୈଶିଷ୍ଟ୍ୟ କ'ଣ, ସଂକ୍ଷେପରେ ଲେଖ। ଉତ୍ତରରେ କ'ଣ ଲେଖିବ? ଆର୍ଯ୍ୟଭୂମି ଭାରତ ସମଗ୍ର ବିଶ୍ୱରେ ନିଜର ଧର୍ମଧାରା ଓ ସଂସ୍କୃତି ପାଇଁ ବିଶ୍ୱବିଦିତ। ଆମ ଦେଶରେ ଜନ୍ମିଥିବା ମୁନି ଋଷି ଓ ମହାପୁରୁଷମାନେ ଯୁଗ ଯୁଗ ଧରି ଏହାର ସଂସ୍କୃତିକୁ ସୁରକ୍ଷିତ ଓ ସମୃଦ୍ଧ କରିଆସିଛନ୍ତି। ଆମ ସଂସ୍କୃତିର ମୂଳ ଆଧାର ହେଉଛି ଧାର୍ମିକ ଚିନ୍ତନ। ଭାରତୀୟମାନଙ୍କର ବ୍ୟକ୍ତିଗତ ଓ ସାମାଜିକ ଆଦର୍ଶ ତଥା ବିଜ୍ଞାନ, ସାହିତ୍ୟ, ସଙ୍ଗୀତ, ଚିତ୍ରକଳା, ସ୍ଥାପତ୍ୟ, ଧର୍ମ, ଶିକ୍ଷା ଇତ୍ୟାଦି ସମସ୍ତ ସାଂସ୍କୃତିକ ଦିଗ ମୂଳରେ ଆଧ୍ୟାତ୍ମିକ ଭାବଧାରା ରହିଛି। ଭାରତର ନିଜସ୍ୱ ଉଚ୍ଚ ଆଦର୍ଶବୋଧ ରହିଛି। ଏହି ଆଦର୍ଶବୋଧ ଭାରତୀୟମାନଙ୍କୁ ସମଗ୍ର ମାନବ ଜାତି ମଧ୍ୟରେ ଏକ ବିଶିଷ୍ଟ ଜାତି ରୂପେ ପ୍ରତିଷ୍ଠିତ କରାଇଛି। ଆମ ରାଜ୍ୟ ଓଡ଼ିଶାର ସଂସ୍କୃତି ଏହି ମହାନ ଭାରତୀୟ ସଂସ୍କୃତିର ଏକ ଅଙ୍ଗ। 9 ନମ୍ବର ପ୍ରଶ୍ନ ହେଲା, କେଉଁ କାରଣରୁ ଓଡ଼ିଶାର ସାମାଜିକ ରୀତିନୀତିରେ ପରିବର୍ତ୍ତନ ଦେଖାଯାଇଛି? ଉତ୍ତରରେ କ'ଣ ଲେଖିବ? ଓଡ଼ିଶାର ସଂସ୍କୃତି ଏକ ମହାନ ସଂସ୍କୃତି। ସମଗ୍ର ବିଶ୍ୱକୁ ଏହି ସଂସ୍କୃତି ଦେଇଛି ଶାନ୍ତି, ସମତା ଓ ଭ୍ରାତୃତ୍ୱର ଦିଗ୍ଦର୍ଶନ। ଓଡ଼ିଆ ଜାତି ଆପଣାର ଆଦର୍ଶ, ପରମ୍ପରା ଓ ସାମାଜିକ ରୀତିନୀତିକୁ ନେଇ ସମଗ୍ର ବିଶ୍ୱରେ ଖ୍ୟାତି ଲାଭ କରିଛି। ମାତ୍ର ଆଜି ଜ୍ଞାନ ବିଜ୍ଞାନର ପ୍ରସାର ଫଳରେ ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଜୀବନରେ ଅପୂର୍ବ ପରିବର୍ତ୍ତନ ଘଟିଛି।
ପୂର୍ବର କେତେକ ପର୍ବପର୍ବାଣି ଲୋପ ପାଇବା ସଙ୍ଗେ ସଙ୍ଗେ କେତେକ ନୂତନ ପର୍ବପର୍ବାଣିର ସୃଷ୍ଟି ହୋଇଛି। ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଚିତ୍ରକଳା ଓ ସାମାଜିକ ରୀତିନୀତିରେ ମଧ୍ୟ ବହୁ ପରିବର୍ତ୍ତନ ଦେଖାଯାଇଛି। ପରିବର୍ତ୍ତନର ପ୍ରବାହରେ ଆପଣାର ମୌଳିକତାକୁ ବଜାଇ ରଖି ବିକାଶ ପଥରେ ଅଗ୍ରସର ହେବା ହିଁ ଆମର ଏକାନ୍ତ ଲକ୍ଷ୍ୟ ହେବା ଉଚିତ। 10 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ମଧୁର କାହିଁକି? ଉତ୍ତରରେ କ'ଣ ଲେଖିବ? ଓଡ଼ିଶା ଭୂମି ମହାଭାରତୀୟ ଉଚ୍ଚ ଆଦର୍ଶରେ ବିଶେଷ ଭାବରେ ପ୍ରଭାବିତ। ସେଥିପାଇଁ ଏ ରାଜ୍ୟର ସାମାଜିକ ଓ ପାରିବାରିକ ଜୀବନ ଅତି ମଧୁର ଅଟେ। ପ୍ରତ୍ୟେକ ବ୍ୟକ୍ତି ଏଠାରେ ପାରିବାରିକ ସ୍ନେହ, ପ୍ରୀତି ଓ ଆଦର ଯତ୍ନରେ ବନ୍ଧା। ପାରିବାରିକ ଉତ୍ସବ ଅନୁଷ୍ଠାନ ପାଳନ ବେଳେ ଓଡ଼ିଆ ନିଜର ବନ୍ଧୁବାନ୍ଧବ ଓ ଆତ୍ମୀୟ ସ୍ୱଜନମାନଙ୍କୁ ଲୋଡ଼ି ଶଙ୍ଖୋଳି ଆଣିଥିଲେ। ସେମାନଙ୍କର କାୟିକ ଓ ଆର୍ଥିକ ସାହାଯ୍ୟ ସହଯୋଗରେ ଉତ୍ସବଟି ଆନନ୍ଦ ଉଲ୍ଲାସ ମଧ୍ୟରେ ସମ୍ପନ୍ନ ହୁଏ। ଏଥିରେ ଓଡ଼ିଆ ଜାତିର ପାରସ୍ପରିକ ସ୍ନେହ, ଶ୍ରଦ୍ଧା, ସହଯୋଗ, ଉତ୍ସବ ପ୍ରିୟତା ଜଣାପଡ଼େ। ଏଠାରେ ପାରିବାରିକ ଭିନ୍ନତା ପରିଲକ୍ଷିତ ହୁଏ ନାହିଁ, ବରଂ ସହାନୁଭୂତି ସମ୍ପନ୍ନ ଉଦାର ସହନଶୀଳତାର ସୂଚନା ମିଳେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏସବୁ ଦେଖିଲେ ଜଣାପଡ଼େ, ସତେ ଯେପରି ଓଡ଼ିଆ ନିଜ ପାଇଁ ନୁହେଁ, ପରିବାର ପାଇଁ ଜୀବନ ଧାରଣା କରେ। ଧର୍ମପଦ 1200 ବଢ଼େଇଙ୍କର ଜୀବନ ରକ୍ଷା କରି ଓଡ଼ିଆ ପାରିବାରିକ ଓ ସାମାଜିକ ଜୀବନର ଏକ ଉଦାହରଣ ହୋଇଯାଇଛି। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲା, ଓଡ଼ିଶାର ସଂସ୍କୃତି ସମଗ୍ର ବିଶ୍ୱକୁ କ'ଣ ଦେଇଛି? ଉତ୍ତରରେ କ'ଣ ଲେଖିବ? ସମଗ୍ର ବସୁଧାକୁ ଗୋଟିଏ କୁଟୁମ୍ବ ଭାବି ସମୁଦାୟ ମାନବ ଜାତିର ସୁଖ କାମନା କରିବା ଓଡ଼ିଆ ସଂସ୍କୃତିର ମୂଳ ଆଦର୍ଶ। ଏହି ସଂସ୍କୃତି ସମଗ୍ର ବିଶ୍ୱକୁ ଶାନ୍ତି, ସମତା ଓ ଭ୍ରାତୃତ୍ୱର ଦିଗ୍ଦର୍ଶନ ଦେଇଛି। 2 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ସ୍ୱାକ୍ଷର ବହନ କରିଥିବା 5ଟି ପ୍ରସିଦ୍ଧ ମନ୍ଦିରର ନାମ ଲେଖ। ଉତ୍ତରରେ କ'ଣ ଲେଖିବ? ଓଡ଼ିଶାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ସ୍ୱାକ୍ଷର ବହନ କରିଥିବା 5ଟି ପ୍ରସିଦ୍ଧ ମନ୍ଦିର ଗୁଡ଼ିକ ହେଲା କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ଓ ରାଜାରାଣୀ ମନ୍ଦିର, ଖିଚିଂରେ କିଚକେଶ୍ୱରୀ ମନ୍ଦିର ଇତ୍ୟାଦି। 3 ନମ୍ବର ପ୍ରଶ୍ନ ହେଲା, ନୃତ୍ୟ କଳାରେ ଓଡ଼ିଶୀ ନୃତ୍ୟ ସ୍ୱତନ୍ତ୍ର ସ୍ଥାନ କାହିଁକି ଅଧିକାର କରିଛି? ଥରେ କ'ଣ ଲେଖିବ? ଓଡ଼ିଶାର ଏକ ପ୍ରଧାନ ନୃତ୍ୟ ଓଡ଼ିଶୀ। ଭାରତରେ ଯେଉଁ ସବୁ ନୃତ୍ୟ ପ୍ରସିଦ୍ଧ ଅର୍ଜନ କରିଛି, ସେଥିମଧ୍ୟରୁ ଓଡ଼ିଶୀ ନୃତ୍ୟ ଅନ୍ୟତମ। ଏହାର ଛନ୍ଦମୟ ଭଙ୍ଗୀ ଯୋଗୁଁ ଏହା ସାରା ପୃଥିବୀରେ ଆଦୃତ। ତେଣୁ ଏହି ନୃତ୍ୟ ବିଦେଶରେ ଦର୍ଶକମାନଙ୍କୁ ମଧ୍ୟ ଆକୃଷ୍ଟ କରିଥାଏ। 4 ନମ୍ବର ପ୍ରଶ୍ନ ହେଲା, କେଉଁମାନେ ଭାରତର ସଂସ୍କୃତିକୁ ପରିପୁଷ୍ଟ କରିଛନ୍ତି? ଉତ୍ତରରେ କ'ଣ ଲେଖିବ? ଭାରତର ସଭ୍ୟତା ଓ ସଂସ୍କୃତି ଖୁବ୍ ମହାନ। କେତେ ମୁନି ଋଷି ମହାପୁରୁଷମାନେ ଏ ମାଟିରେ ଜନ୍ମଗ୍ରହଣ କରି ଏହାର ସଂସ୍କୃତିକୁ ପରିପୁଷ୍ଟ କରିଛନ୍ତି। 5 ନମ୍ବର ପ୍ରଶ୍ନ ହେଲା, ଖିଚିଂଠାରେ କେଉଁ ଦେବୀଙ୍କର ମନ୍ଦିର ଅଛି ଏବଂ ଏଥିରେ କି କଳା ଚାତୁରୀର ନିଦର୍ଶନ ରହିଛି? ଉତ୍ତରରେ କ'ଣ ଲେଖିବ? ଖିଚିଂଠାରେ କିଚକେଶ୍ୱରୀ ଦେବୀଙ୍କର ମନ୍ଦିର ଅଛି। ଏହି ମନ୍ଦିର ଦେହରେ ଖୋଦିତ ମୂର୍ତ୍ତି ଓ ବିଭିନ୍ନ ଚିତ୍ରକଳାରେ ଏ ଜାତିର କଳାଚାତୁରୀର ନିଦର୍ଶନ ରହିଛି। 6 ନମ୍ବର ପ୍ରଶ୍ନ ହେଲା, ବିଭିନ୍ନ ପର୍ବପର୍ବାଣି ପାଳନ କରିବାର ମୂଳ ଲକ୍ଷ୍ୟ କ'ଣ? ଉତ୍ତରରେ କ'ଣ ଲେଖିବ? ଶରୀର ଓ ମନକୁ ଶୁଦ୍ଧପୂତ କରି ପୂଜା ମାଧ୍ୟମରେ ଆମେ ଜଗତର ହିତ ପାଇଁ ଠାକୁରଙ୍କ ଆଶୀର୍ବାଦ ପାଇବାକୁ ବିଭିନ୍ନ ପର୍ବପର୍ବାଣି ପାଳନ କରୁ। ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ଆମ ପରିବେଶକୁ ମଧ୍ୟ ସୁସ୍ଥ ରଖିବା ଏହି ପର୍ବ ପାଳନର ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ। 7 ନମ୍ବର ପ୍ରଶ୍ନ ହେଲା, ସଂସ୍କୃତି କହିଲେ ଆମେ କ'ଣ ବୁଝୁ? ଉତ୍ତରରେ କ'ଣ ଲେଖିବ? ସାମାଜିକ ଜୀବନକୁ ସଂଯତ ଶୃଙ୍ଖଳିତ ଭାବରେ ଯୁଗ ଯୁଗ ଧରି ବିତାଇ ଆସି ଗଢ଼ା ହୋଇଛି ଯେଉଁ ପରମ୍ପରା, ଆଦର୍ଶ ଓ ରୀତିନୀତି, ତାହା ହିଁ ଆମ ସଂସ୍କୃତି। 8 ନମ୍ବର ପ୍ରଶ୍ନ ହେଲା, ଭାରତୀୟମାନେ ସମଗ୍ର ମାନବ ଜାତି ମଧ୍ୟରେ କାହିଁକି ଏକ ବିଶିଷ୍ଟ ଜାତି? ଉତ୍ତରରେ କ'ଣ ଲେଖିବ? ଭାରତୀୟ ସାଂସ୍କୃତିକ ବିଭବ ମୂଳରେ ଆଧ୍ୟାତ୍ମିକ ଭାବଧାରା ନିହିତ। ଏହି ଉଚ୍ଚ ଆଦର୍ଶବୋଧ ଭାରତୀୟମାନଙ୍କୁ ସମଗ୍ର ମାନବ ଜାତି ମଧ୍ୟରେ ଏକ ବିଶିଷ୍ଟ ଜାତି ରୂପେ ପ୍ରତିଷ୍ଠିତ କରାଇଛି। ତାପରେ ଦେଖିବା ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲା, ସଂସ୍କୃତିର ଅନ୍ୟତମ ବିଭାବ କିଏ? ଉତ୍ତରରେ କ'ଣ ଲେଖିବ? ନୃତ୍ୟ ଓ ସଙ୍ଗୀତ ହେଉଛି ସଂସ୍କୃତର ଅନ୍ୟତମ ବିଭାବ। 2 ନମ୍ବର ପ୍ରଶ୍ନ ହେଲା, ସଂସ୍କୃତିଗତ ପାର୍ଥକ୍ୟ କେଉଁଠି ଦେଖିବାକୁ ମିଳେ? ଉତ୍ତରରେ କ'ଣ ଲେଖିବ? ଦେଶ ଦେଶ, ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ ଦେଖିବାକୁ ମିଳେ।
3 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର କେଉଁ ଶିଳ୍ପ ପୃଥିବୀରେ ପ୍ରସିଦ୍ଧ ଲାଭ କରିଛି? ଉତ୍ତରରେ କ'ଣ ଲେଖିବ? ଓଡ଼ିଶାର ବସ୍ତ୍ରଶିଳ୍ପ ସମଗ୍ର ପୃଥିବୀରେ ପ୍ରସିଦ୍ଧି ଲାଭ କରିଛି। 4 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ସ୍ୱାକ୍ଷର କିଏ ବହନ କରିଛି? ଉତ୍ତରରେ କ'ଣ ଲେଖିବ? ବିଭିନ୍ନ ଶିଳାଲିପି ଓ ମନ୍ଦିର ଓଡ଼ିଶାର ସ୍ଥାପତ୍ୟ ଭାସ୍କର୍ଯ୍ୟର ସ୍ୱାକ୍ଷର ବହନ କରିଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର ସଂସ୍କୃତି ଗଦ୍ୟର ଲେଖକ କିଏ? ଉତ୍ତରରେ କ'ଣ ଲେଖିବ? ଓଡ଼ିଶାର ସଂସ୍କୃତି ଗଦ୍ୟର ଲେଖକ ଡକ୍ଟର ଚାରୁବାଳା ମହାନ୍ତି। 6 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର ଜାତୀୟ ଦେବତା କିଏ? ଉତ୍ତରରେ କ'ଣ ଲେଖିବ? ଓଡ଼ିଶାର ଜାତୀୟ ଦେବତା ଜଗନ୍ନାଥ। 7 ନମ୍ବର ପ୍ରଶ୍ନ ହେଲା, ଧର୍ମପଦ କାହାଣୀ ଆମକୁ କ'ଣ ଶିକ୍ଷା ଦିଏ? ଉତ୍ତରରେ କ'ଣ ଲେଖିବ? ଧର୍ମପଦ କାହାଣୀ ଆମକୁ ସଂକୀର୍ଣ୍ଣ ସ୍ୱାର୍ଥ ପରିହାର କରିବା ପାଇଁ ଶିକ୍ଷା ଦିଏ। 8 ନମ୍ବର ପ୍ରଶ୍ନ ହେଲା, ଭାରତୀୟ ସଂସ୍କୃତିର ଆଧାର କିଏ? ଉତ୍ତରରେ କ'ଣ ଲେଖିବ? ଭାରତୀୟ ସଂସ୍କୃତିର ଆଧାର ହେଉଛି ଆଧ୍ୟାତ୍ମିକତା। 9 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର ଚାରୋଟି ଲୋକନୃତ୍ୟର ନାମ ଲେଖ। ଉତ୍ତରରେ କ'ଣ ଲେଖିବ? ଓଡ଼ିଶାର ଚାରୋଟି ଲୋକନୃତ୍ୟର ନାମ ହେଲା ସମ୍ବଲପୁରୀ, ଛଉ, ପାଇକ ଓ ଗୋଟିପୁଅ ନୃତ୍ୟ। 10 ନମ୍ବର ପ୍ରଶ୍ନ ହେଲା, ଆମ ଓଡ଼ିଶାର ସଂସ୍କୃତି କାହାର ଅବିଚ୍ଛେଦ୍ୟ ଅଙ୍ଗ? ଉତ୍ତରରେ କ'ଣ ଲେଖିବ? ଆମ ଓଡ଼ିଶାର ସଂସ୍କୃତି ଭାରତୀୟ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ। ତାପରେ ଦେଖ, ସରଳାର୍ଥ ଦେଖିବା। 1 ନମ୍ବର ପ୍ରଶ୍ନ ହେଲା, ଆମ ଓଡ଼ିଶାର ସଂସ୍କୃତି ଏହି ମହାନ ଭାରତୀୟ ସଂସ୍କୃତି ଅବିଚ୍ଛେଦ୍ୟ ଅଙ୍ଗ। ଉତ୍ତରରେ କ'ଣ ଲେଖିବ? ଆମ ଓଡ଼ିଶାର ଡଟ୍ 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 ଅବିଚ୍ଛେଦ୍ୟ ଅଙ୍ଗ। ସଂସ୍କୃତ ଗଦ୍ୟାଂଶଟି ଆମ ପଠିତ ଆମ ସାହିତ୍ୟ ପୁସ୍ତକର ଓଡ଼ିଶାର ସଂସ୍କୃତି ବିଷୟରୁ ଉଦ୍ଧୃତ। ଏଠାରେ ଲେଖିକା ଡକ୍ଟର ଚାରୁବାଳା ମହାନ୍ତି ଭାରତୀୟ ଓ ଉତ୍କଳୀୟ ସଂସ୍କୃତି ମଧ୍ୟରେ ଥିବା ଐକ୍ୟ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ଏ ଦେଶ ମୁନି ଋଷି ଓ ମହାପୁରୁଷମାନଙ୍କର ଦେଶ। ଏ ଦେଶର ସଂସ୍କୃତି ଅତି ପ୍ରାଚୀନ। ଧର୍ମ ଏହାର ଭିତ୍ତିଭୂମି। ଏ ସଂସ୍କୃତିର ଦାନ ସମଗ୍ର ମାନବ ସଭ୍ୟତାକୁ ପ୍ରଭାବିତ କରିଛି। ଏହି ମହାଭାରତୀୟ ସଂସ୍କୃତିର ମହାନତାରେ ବିଭିନ୍ନ ରାଜ୍ୟର ସଂସ୍କୃତି ବିଶେଷ ଭାବରେ ଅନୁପ୍ରାଣିତ ହୋଇଛି। ଆମ ଓଡ଼ିଶାର ଏହି ପ୍ରାଚୀନ ମହାନ ସଂସ୍କୃତିର ସଂସ୍ପର୍ଶରେ ଆସିଛି। ଆମ ରାଜ୍ୟ ସଂସ୍କୃତିକୁ ଭାରତୀୟ ସଂସ୍କୃତିର ଏକ ସ୍ୱତନ୍ତ୍ର ବିକଶିତ ରୂପ ଭାବରେ ଗ୍ରହଣ କରାଯାଇଛି। ଆମର ଆଚାର ବିଚାର, ଚାଲିଚଳନ, ଭାଷା, ସାହିତ୍ୟ, କଳା, ଭାସ୍କର୍ଯ୍ୟ ଆଦି ବିଭିନ୍ନ ଦୃଷ୍ଟିରୁ ଅଲଗା ଜଣାଯାଉଥିଲେ ମଧ୍ୟ ଏହା ମହାଭାରତୀୟ ସଂସ୍କୃତି ଦ୍ୱାରା ଉଦ୍ଭୂତ ହୋଇଛି। ଏଠାରେ ଅନୈକ୍ୟ ଭିତରେ ଐକ୍ୟ ପ୍ରତିଷ୍ଠିତ ହୋଇଛି। ପ୍ରସଙ୍ଗଟି ପ୍ରଶଂସନୀୟ ଅଟେ। 2 ନମ୍ବର ପ୍ରଶ୍ନ ହେଲା, ଏହିପରି ପରିବର୍ତ୍ତନର ପ୍ରବାହରେ ଆପଣାର ମୌଳିକତାକୁ ବଜାୟ ରଖି ବିକାଶ ପଥରେ ଅଗ୍ରସର ହେବା ହିଁ ଆମର ଲକ୍ଷ୍ୟ। ଉତ୍ତରରେ କ'ଣ ଲେଖିବ? ଏହି ପରିବର୍ତ୍ତନର ଡଟ୍ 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 ଆମର ଲକ୍ଷ୍ୟ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ଓଡ଼ିଶାର ସଂସ୍କୃତି ବିଷୟରୁ ଆସିଛି। ଏଠାରେ ଲେଖିକା ଡକ୍ଟର ଚାରୁବାଳା ମହାନ୍ତି ଗୋଟିଏ ଜାତି କୌଣସି ମତେ ତା'ର ସଂସ୍କୃତିର ମୌଳିକତାକୁ ଭୁଲିଯିବା ଉଚିତ ନୁହେଁ ବୋଲି ମତ ଦେଇଛନ୍ତି। ଆଜିର ଯୁଗ ଜ୍ଞାନ ବିଜ୍ଞାନର ଯୁଗ। ନିତ୍ୟ ନୂତନ ଭାବରେ ବିଜ୍ଞାନ ଆଜି ଉନ୍ନତିର ଚରମ ସୀମାରେ ପହଞ୍ଚି ଯାଇଛି। ତେଣୁ ଆମ ଚଳଣି ଓ ଜୀବନଯାପନର ସ୍ୱାଭାବିକତା ଆଜି ବହୁ ଭାବରେ ପରିବର୍ତ୍ତନ ହୋଇଛି। ଏହାର ପ୍ରଭାବରେ ଆମର ପାରିବାରିକ ଓ ସାମାଜିକ ପରମ୍ପରାରେ ଘୋର ପାର୍ଥକ୍ୟ ପରିଲକ୍ଷିତ ହେଉଛି। ବହୁ ପ୍ରାଚୀନ ଆମର ସଂସ୍କୃତି। ବର୍ତ୍ତମାନ ଯୁଗରେ ଏହି ଐତିହ୍ୟ ସମ୍ପନ୍ନ ଯୁଗ ଯୁଗର ମହାନ ସଂସ୍କୃତି ଆକ୍ରାନ୍ତ ହେବା ଅସମ୍ଭବ ନୁହେଁ। ଏଥିପାଇଁ ଆମେ ସବୁ ଓଡ଼ିଆ ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବା ଦରକାର। କୌଣସି ମତେ ଅପସଂସ୍କୃତିକୁ ଆମେ ପ୍ରଶ୍ରୟ ଦେବା ନାହିଁ। ଆମର ଆଦର୍ଶ ଆମର ଆଦରଣୀୟ ହେବ। ଆମର ପରମ୍ପରା ଆମ ପ୍ରଗତିର ମାଧ୍ୟମ ହେବ ଏବଂ ସର୍ବୋପରି ଆମ ସମୃଦ୍ଧି ସଂସ୍କୃତି ବିଜ୍ଞାନର ବରଦାନକୁ ଆଶୀର୍ବାଦ ରୂପେ ବରଣ କରିନେବ। ପ୍ରଶଂସାଟି ଯୁକ୍ତିଯୁକ୍ତ ଅଟେ। ଏହା ଥିଲା ତୁମର ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଆମ ସଂସ୍କୃତି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଏକ ବିଷୟ ଏବଂ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା।